ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଭେଜିଟେବୁଲର ଗୋଟେ ନୂଆ ରେସିପି, ଯାହାକୁ ଖାଇଲେ ଆପଣଙ୍କର ପାଟିରୁ ଛାଡ଼ିବନି। ଚାଲନ୍ତୁ, ପ୍ରଥମେ ଏଥିପାଇଁ ମସଲା ରେଡ଼ି କରିବା। ଚଣା ଡାଲି 3 ଟେବୁଲ୍ ସ୍ପୁନ୍, ବିରି ଡାଲି 2 ଟେବୁଲ୍ ସ୍ପୁନ୍, ଶୁଖିଲା ଲଙ୍କା, ଜିରା 1 ଟେବୁଲ୍ ସ୍ପୁନ୍, ସୌମ୍ପ ପାନମଧୁରୀ 1/3 ଟେବୁଲ୍ ସ୍ପୁନ୍, ମେଥି half table spoon and last ହେଙ୍ଗୁ ବହୁତ ହି କମ୍ ପଡ଼ିବ। ଏହିସବୁ ଜିନିଷକୁ ଅଲଗା କରି ଭାଜିବେ। ଏବେ ଚାଲନ୍ତୁ କ'ଣ କ'ଣ ଭେଜିଟେବଲ୍ସ ଦେଖିବା। ଜହ୍ନି, ଆଳୁ, ଫଳକୋବି, କୁନ୍ଦୁରି, ବିନ୍ସ, ବାଇଗଣ। ମୋ ପାଖରେ ଏତିକି ହିଁ ପରିବା ଥିଲା। ଯଦି ଆପଣଙ୍କ ପାଖରେ ଛୁଇଁ ଅଛି, ସାରୁ ଅଛି, ତାକୁ ମଧ୍ୟ ପକାଇ ପାରିବେ। ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଡିଶ୍ ଏଇଟା। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
କ'ଣ କରୁଛୁ ସୁନି?
ହଁ ଆଜ୍ଞା।
ଓ ସୁପର। କ'ଣ ହେଲ୍ପ ଦରକାର କି?
ହେଲ୍ପ କରିବ? ସେଟା ଭାଜି ଦିଅ।
କୋଉଠି ରଖିଛ ସବୁ?
ସେଠି ଅଛି ସାଇଡ଼୍ରେ।
ଓକେ।
ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ଦିଅ। ବିନ୍ସ ଏମିତି ଟିକେ ଲମ୍ବା ଲମ୍ବା କାଟିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ସହିତ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆଣିବି। ଜହ୍ନି ଚୋପା ଫିଙ୍ଗିବେ ନାହିଁ, ଏଥିରେ ବହୁତ ହି ଟେଷ୍ଟି ଚଟଣି ବନେଇ ପାରିବେ ଆପଣ। ଆପଣମାନେ ଏଇ ଭିଡ଼ିଓଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ। ମୁଁ ବି ଦେଖିବି, ଜାଣିବି କେଉଁଠୁ କେଉଁଠୁ ଦେଖୁଛନ୍ତି। ଏବେ ପରିବା କଟା ରେଡ଼ି ହେଇସାରିଛି। ଚାଲନ୍ତୁ ତରକାରୀଟିକୁ ଷ୍ଟାର୍ଟ କରିବା। ଭଲରେ ଭାଜୁଛ। ମୋ ହଜବେଣ୍ଡ ମୋତେ ସବୁଥରେ ହେଲ୍ପ କରନ୍ତି। ଦେଖନ୍ତୁ, ହବି ମୋର ସବୁ ଜିନିଷ ସାଇଜରେ ଭାଜି ଦେଇଛନ୍ତି। ଆପଣ ମଧ୍ୟ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ମସଲାଟି ଟିକେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୁରା ପଲିସ୍ କରି ଏଟିକୁ ଗ୍ରାଇଣ୍ଡ କରିଦେଇଛି। ଟମାଟୋ କଥା କହିବାକୁ ଆଗରୁ ଭୁଲି ଯାଇଥିଲି, ସରି। ତାକୁ ଭଲ ଭାବରେ ସାନ ସାନ ପିସ୍ କରି କାଟିଦେବେ। ଏବେ ତେଲ ନେବେ, ସୋରିଷ, ବିରି ଡାଲି, ତାକୁ ଏବେ ଟିକେ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ, କ୍ରାକ୍ ଆସିବାକୁ ଦିଅନ୍ତୁ। ଏବେ ଭଲ ଭାବରେ ଫୁଟିଲା ପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ତାପରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିବା, ଯେଉଁଟା ଆମେ କାଟିକି ରଖିଥିଲେ ଆଗରୁ। ମନେ ରଖିଥିବେ, ସବୁବେଳେ ବାଇଗଣ ଲାଷ୍ଟରେ ଆଡ଼୍ କରିବେ, କାହିଁକିନା ସେଇଟା ବହୁତ ଜଲ୍ଦି ସିଝିଯାଏ, ଏକ୍ସଟ୍ରା ସିଝିଯିବ। ମୋ ହଜବେଣ୍ଡକୁ ବହୁତ ହି ବଢ଼ିଆ ଖାଇବା ବନେଇବା ଜଣା, ବହୁତ ହି ଟେଷ୍ଟି ଖାଇବା ବନାନ୍ତି। ଏବେ ଆଡ଼୍ କରିବା ଆଗରୁ ଆମେ ପ୍ରିପେୟାର କରିଥିବା ମସଲା powder, minimum 3 to 5 table spoon. ମୁଁ ଟିକେ ଅଧିକ ବନେଇ ଦେଇଛି, ଆପଣ ଷ୍ଟୋର୍ କରି ରଖିପାରିବେ। ଆପଣ କେତେ ଦିନ ପାଇଁ ଚାହିଁଲେ ବି ରଖିପାରିବେ, ମିନିମମ୍ ୱାନ୍ ମନ୍ଥ। ଏବେ ପକାଇବା 1/4 ଟେବୁଲ୍ ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଭଲ ଭାବରେ ମିଶାଇ ଦେବା। ମସଲାଟି ଭଲ ଭାବରେ ମିଶିଲା ପରେ ଏଥିରେ 2 ଗ୍ଲାସ୍ ପାଣି ଦେଇ କଭର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଦେଇଦେବା। ଦେଖନ୍ତୁ, ଏବେ ଆମର ତରକାରୀର ହ୍ୱିସିଲ୍ ପଳେଇ ଆସିଛି। କିଛି ସମୟ ୟାକୁ ରଖିଦେବା। ତାପରେ ଚାଲନ୍ତୁ ଦେଖିବା ଖୋଲିକି। Wow, it's looks very delicious, very nice. Colour ବହୁତ ହି ବଢ଼ିଆ ଆସିଛି, ଦେଖିବାକୁ ତ ବହୁତ ସୁନ୍ଦର ଦିଶୁଛି। ସୋ ଏବେ ଆମର ଫାଇନାଲି ତରକାରୀଟି ରେଡ଼ି। ୟାକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ, ଦେଖନ୍ତୁ ଟେଷ୍ଟ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।